ଆଚ୍ଛା ମିସ୍, କେମିତି ଅଛ କୁହ?
ହଁ ସାର୍, ମୁଁ ବହୁତ ଭଲ ଅଛି।
ତ ଭଲ ତ?
ହଁ।
କ'ଣ ଏଠିକି ମତେ ପାଖକୁ କାହିଁ ଆସିଲ?
ଆକ୍ଚୁଆଲି ସାର୍, ମୁଁ ଟିକେ ଗୋରା ହେବା ପାଇଁ ଚାହୁଁଛି।
କ'ଣ ଗୋରା ହେବ ତୁମେ? ଏତେ ସୁନ୍ଦର ଅଛ, ଗୋରା ଅଛି, ଆଉ ଗୋରା ପୁଣି କେତେ ହେବ ତମେ?
ନାଇଁ, କଥା କ'ଣ କି, ଆକ୍ଚୁଆଲି ମୁଁ ପୁରା ଫରେନରଙ୍କ ପରି ଗୋରା ଦେଖିବା ପାଇଁ ଚାହୁଁଛି।
ପୁରା ହ୍ୱାଇଟ୍ ନା?
ହଁ ସାର୍, ଖରାରେ ଗଲେ ଯେମିତି ନାଲି ପଡ଼ିଯିବ।
ପୁରା। ଆଚ୍ଛା, ତାହେଲେ ତମେ ଗୋଟେ କାମ କର, ଆମେରିକା, ଇଂଲଣ୍ଡ ଏସବୁ ଜାଗାକୁ ଯାଅ, ସେଠି ବରଫ ପଡୁଛି, ସେଠି ଅଟୋମେଟିକ୍ ଗୋରା ହେଇଯିବ। ଏଠି ସୁବିଧା ନାହିଁ।
ସାର୍, ମୋ କହିବା କଥା, ଆପଣ ମୋତେ କିଛି ଗୋଟେ ମେଡ଼ିସିନ ଦେଇ ଗୋରା କରିଦିଅନ୍ତୁ, ତାପରେ ମୁଁ ଫରେନ୍ ଯିବି।
ଫରେନ୍ ଗଲେ ଏତେ ଫରେନ୍ ପାଇଁ ବ୍ୟାକୁଳ, ଗୋରା ହେବା ପାଇଁ ବ୍ୟାକୁଳ, କଥାଟି ଆକ୍ଚୁଆଲି କ'ଣ?
ସାର୍, ଆପଣ ଫାଷ୍ଟ ମୋତେ କୁହନ୍ତୁ, ଗୋରା ହେବା ପାଇଁ କେତେ ଦିନ ଲାଗିବ?
ସେମିତି ଟାଇମ୍ ଲିମିଟ୍ ମୁଁ ଦେଇପାରିବିନି, ବଟ୍ ସେ ଗୋଟେ ପ୍ରୋସେସ୍ର କଥା। ତଥାପି ତୁମେ ଗୋରା ହେବା ପାଇଁ କାହିଁ ଚାହୁଁଛ?
ମୁଁ ଡାନ୍ସ ଇଣ୍ଡିଆ ଡାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିବି ସାର୍, ସେଥିପାଇଁ।
ବଡ଼ ଅଜବ କଥା। ଆରେ ତମେ ଡାନ୍ସ ଇଣ୍ଡିଆ ଡାନ୍ସ ପାର୍ଟିସିପେଟ୍ କରିବ, ଆପଣ ଏସବୁ କ'ଣ? ଗୋରା ହେବା ପାଇଁ ନିହାତି କ'ଣ ପାଇଁ ଦରକାର?
ସାର୍, 2 ଦିନ ତଳେ ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି।
Yes.
ମୋ ପରଫର୍ମାନ୍ସ ପୁରା ବେଷ୍ଟ ଥିଲା, ଗୁଡ୍, ବେଟର, ବେଷ୍ଟ ପୁରା।
ଆଚ୍ଛା,
କିନ୍ତୁ ସାର୍, ମୋ ରଙ୍ଗ ଟିକେ କଳା ବୋଲି ସେମାନେ ମୋତେ କାଟିଦେଲେ ସାର୍। ମୋର ପୁରା ଏଇଠିକି ବାଧିଛି।
ଟ୍ୟାଲେଣ୍ଟ ଯାହା ଥିବ, ରଙ୍ଗ ପାଇଁ କାଟିଦେବେ, ଏଇଟା ପଜିଟିଭ କଥା ମତେ କହୁଛ। ମୁଁ କ'ଣ ମୂର୍ଖ ନା ଡକ୍ଟର ପରା?
ସାର୍, ମୁଁ କହୁଛି କି ଆପଣ ମୋତେ 5 ମିନିଟ୍ ଖାଲି ଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରୁଭ୍ କରି ଦେଖିବି ମୋ ପାଖରେ କ'ଣ ଅଛି।
ନା, ଏଇଟା ମୋର ହସ୍ପିଟାଲ ନା, ଏଠି କ'ଣ ପ୍ରୁଭ୍ କରିବ?
ନା ସାର୍, କିନ୍ତୁ ମୁଁ ଏତେ ଦୂରରୁ ଆପଣଙ୍କ ପାଖକୁ ଆସିଛି କ'ଣ ପାଇଁ? ଆପଣ ଯଦି ମୋ ଟ୍ୟାଲେଣ୍ଟକୁ ନ ଜାଣିବେ, ନ ଚିହ୍ନିବେ, କିଏ ଚିହ୍ନିବ ସାର୍?
ଓକେ, ଠିକ ଅଛି, I try. ହଉ, ଦେଖ କ'ଣ ତମେ ଟ୍ୟାଲେଣ୍ଟ ଦେଖେଇବ।
ମାଳତୀ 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 ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ ମାମା ମାମା ମାଳତୀ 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 ମାଳତୀ।
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ, କିଏ କହେ ପରୀରେ।
ମୋ ପରି କିଏ ଅଛି? ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ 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 ମାମା ମାମା ମାଳତୀ।
ସାର୍, ମୋ ଡ୍ୟାନ୍ସଟା ଆପଣଙ୍କୁ କେମିତି ଲାଗିଲା ସାର୍, ଆପଣ ଟିକେ କୁହନ୍ତୁ। ନିହାତି ଭଲ ଲାଗିଥିବ।
ହଁ, ଓକେ, ଜଷ୍ଟ ଚଳିବ, ଏମିତି ଗୋଟେ ପ୍ରକାର। ଆଉ କ'ଣ?
କ'ଣ ପ୍ରକାର? ଓକେ, ଜଷ୍ଟ ସାର୍, ମତେ ଭଲ ଡ୍ୟାନ୍ସ କଲି, ଆପଣ ତାକୁ ଜଷ୍ଟ ଓକେ କେମିତି କହିପାରୁଛନ୍ତି ସାର୍?
ଓ ମ୍ୟାଡ଼ାମ, ଶୁଣ, ମୁଁ ଡକ୍ଟର, ମୁଁ ରୋଗର ଟ୍ରିଟମେଣ୍ଟ କରିବି, ଏ ଡାନ୍ସର ନୁହଁ, ବୁଝିଲ କି?
କିନ୍ତୁ ସାର୍, ମୁଁ ପୁରା 100% ସିଓର ଅଛି, ମୁଁ ସେଦିନ ପୁରା ଡ୍ୟାନ୍ସ ବଢ଼ିଆ କରିଥିଲି। ସତରେ ସାର୍, ପୁରା 100% ଦେଇଥିଲି।
ଆଚ୍ଛା,
କିନ୍ତୁ ସେମାନେ ପାର୍ସିଆଲିଟି କରି ମୋ ରଙ୍ଗ ଟିକେ କଳା ବୋଲି ଜଜ୍ ମାନେ ମୋତେ କାଟିଦେଲେ ସାର୍।
କ'ଣ?
କିନ୍ତୁ ମୁଁ ଶପଥ କରି ଆସିଛି ସାର୍, ପୁରା ସେଇଠି ଶପଥ ନେଲି, ମୁଁ ଗୋରା ହେବା ପାଇଁ ଯାହା ଯାହା ମେଡ଼ିସିନ ଦରକାର ସବୁକୁ ବ୍ୟବହାର କରିବି ଆଉ ପୁରା ଗୋରା ହେଇକି ଦେଖେଇବି ସାର୍।
ଆଚ୍ଛା, ଗୋରା ହେବା ପାଇଁ ତମେ କେତେ ପାଗଳା ମୁଁ ଦେଖୁଛି।
ହଁ ସାର୍।
ଆୟୁର୍ବେଦିକ ଉପରେ ଟିକେ ଭାବିଲନି କେମିତି କ'ଣ?
ଆୟୁର୍ବେଦିକ କ'ଣ ମୁଁ ୟୁଜ୍ ନ କରିଛି କୁହନ୍ତୁ?
ୟେସ୍।
ଘଣା ତେଲ, ରାଶି ତେଲ, ମହୁ, ବେସନ, ଚଣା ତେଲ ନା ଚଣା ତେଲ, ଚଣା ଗୁଣ୍ଡ, ଆଲୋଭେରା, ମୁଲତାନୀ ମାଟି, କିନ୍ତୁ ରେଜଲ୍ଟ ଜିରୋ ସାର୍।
ଗଡ଼ିଶା ମାଛ ଲାଳ ଲଗେଇ।
ସାର୍, ସେଇଟା ମିଳେନି, ଭୁବନେଶ୍ୱରରେ ମିଳେନି।
ଓହୋ,
ସାର୍, ସେ ଆୟୁର୍ବେଦ ଜିନିଷ ଉପରେ ମୋ ଭରସା ହଟିଗଲା ସାର୍, ସେଇଥିପାଇଁ ମୁଁ ତ ଆପଣଙ୍କ ପାଖକୁ ଆସିଛି।
ଅତି ବ୍ୟାକୁଳ ହଉଛ, ଗୋଟିଏ ଉପାୟ ଅଛି, ହେଇପାରେ, କିନ୍ତୁ କଷ୍ଟ ପଡ଼ିବ। କରିପାରିବ?
ହଁ, କୁହନ୍ତୁ କୁହନ୍ତୁ।
କରିପାରିବ?
ହଁ, କୁହନ୍ତୁ କିଛି ବି ସାର୍।
କଷ୍ଟ ଟିକେ ଲାଗିବ।
ବହୁତ ଯେତେ କଷ୍ଟ ହଉ ସାର୍।
ଘରକୁ ଯିବ, ବୋଉକୁ କହିବ ଯେ ବୋଉ, ଗରମ ପାଣି ଟିକେ କରିଦେ, ଚୁଲିରେ ଫୁଟେଇଦେବ ଗାବୁ ଗାବୁ କରି।
ହଁ।
ବାପାଙ୍କୁ କହିବ ବେକକୁ ବୁଜେଇକି ତତେ ଭିତରେ ଭିତରେ ଉଠେଇକି ଏମିତି ଫୋପାଡ଼ି ଦେବେ, ଗୋଟା ଲେୟାର ବାହାରିଯିବ, ତାପରେ ତମେ ଗୋରା ହେଇଯିବ।
ହଁ।